ଝିଅକୁ ତ ପାଠଟା ପଢେଇକି ଡକ୍ଟର କରିଦେଲେ ସିଏ, ତାପରେ ବଞ୍ଚେଇବ କିଏ ତାଙ୍କୁ? ତାଙ୍କ ସହିତ ଯୋଉ ଜିନିଷ ହେଲା, ସିଏ ତାଙ୍କ ନିଜ ଅନ୍ ଡ୍ୟୁଟିରେ ସେ ସେଠି ସେଫ୍ ନୁହଁ। ତାଙ୍କ ସହିତ ଯୋଉ ଜିନିଷ ହେଇଗଲା, ଆଉ ଆମ ଭଉଣୀ ତ କ'ଣ ପାଠ ପଢିବା ପାଇଁ କୁଆଡେ ବାହାରକୁ ଯିବେ, କ'ଣ ଚାକିରି କରିବେ? ଯଦି ତମ ଭଉଣୀ ପାଇଁ ତମେ ବାଘ, ତ ଅନ୍ୟର ଭଉଣୀ ପାଇଁ ତମେ କୁକୁର ହୁଅନି। ଆଉ ଭଉଣୀମାନଙ୍କୁ କହିବି, ଧୋକା ଦେବା ପୂର୍ବରୁ କୋଉ ବି ପୁଅକୁ ଯଦି ରିଲେସନ ଅଛ, ଧୋକା ଫୋକା ଦଉଛ, ଧୋକା ଦେବା ପୂର୍ବରୁ ନିଜ ଭାଇ କଥା ଥରୁଟେ ଭାବିବ।
ଭଉଣୀମାନଙ୍କୁ ନେଇ, ଝିଅମାନଙ୍କୁ ନେଇ ଏବେ ଡର ଲାଗୁଛି କି ନିଜ ଭଉଣୀକୁ ଟିକେ ବାହାରକୁ ଛାଡ଼ିବା?
ବହୁତ ଡର ଲାଗୁଛି ଏ ଜିନିଷଟା। ଯୋଉ ଜିନିଷଟା ମୋଦି ସାର୍ କହିଥିଲେ କି ବେଟି ପଢାଓ ବେଟି ବଚାଓ, ଝିଅକୁ ତ ପାଠଟା ପଢେଇକି ଡକ୍ଟର କରିଦେଲେ ସିଏ, ତାପରେ ବଞ୍ଚେଇବ କିଏ ତାଙ୍କୁ? ତାଙ୍କ ସହିତ ଯୋଉ ଜିନିଷ ହେଲା, ସିଏ ତାଙ୍କ ନିଜ ଅନ୍ ଡ୍ୟୁଟିରେ ସେ ସେଠି ସେଫ୍ ନୁହଁ। ତାଙ୍କ ସହିତ ଯୋଉ ଜିନିଷ ହେଇଗଲା, ଆଉ ଆମ ଭଉଣୀ ତ କ'ଣ ପାଠ ପଢିବା ପାଇଁ କୁଆଡେ ବାହାରକୁ ଯିବେ, କ'ଣ ଚାକିରି କରିବେ? ଆପଣ ତ ନିଜେ ଗୋଟେ ଝିଅ ଗୋଟେ, ଆପଣ ଜାଣିଛନ୍ତି ମାନେ ରାସ୍ତାର ଗୋଟେ ଗୋଟେ ଷ୍ଟେପରେ କ'ଣ ଅଛି। ତ ଝିଅମାନଙ୍କ ପାଇଁ ସରକାର, ଆମ ସରକାର କିଛି ନା କିଛି ଗୋଟେ କରିବା କଥା ତାଙ୍କ ସୁରକ୍ଷା ପାଇଁ, ନାରୀର ସୁରକ୍ଷା ପାଇଁ। ଆଉ ଆମେ ଏମିତି କେତେ ଜଣଙ୍କ ପାଇଁ ଆମେ କ୍ୟାଣ୍ଡେଲ ନେଇକିନା ରାସ୍ତାରେ ବୁଲିବୁ ଯାଇକିନା, ଜଷ୍ଟିସ୍ ଜଷ୍ଟିସ୍ ଆମେ କେତେ ଜଣଙ୍କ ପାଇଁ ମାଗିବୁ ଯାଇକିନା? ତ ଝିଅମାନେ କୁହନ୍ତି ନା କି ଝିଅମାନେ ପୁଅମାନଙ୍କ କାନ୍ଧରେ କାନ୍ଧ ମିଶେଇକିନା ଚାଲିବା କଥା। ତ ଆମ ଏ ସମାଜରେ ଆମେ ସ୍ୱାଧୀନ ରାଷ୍ଟ୍ରରେ ରହୁଛେ, ଆମ ଦେଶ ସ୍ୱାଧୀନ ହେଇଯାଇଛି, ଇଂରେଜମାନଙ୍କଠୁ ଆମେ ସ୍ୱାଧୀନ ହେଇଯାଇଛେ, କିନ୍ତୁ ଏବେ ବି ଆମ ମା ଭଉଣୀମାନେ ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି। ସେମାନେ ନା ରାତିରେ କୋଉଠି କାମ କରିପାରୁଛନ୍ତି, ନା ନିଜ କିଛି ଇଣ୍ଡିପେଣ୍ଡେଣ୍ଟଲି କିଛି ଜିନିଷ ସେମାନେ କରିପାରୁଛନ୍ତି।
ଭାଉଜ ଯିଏ ଅଛନ୍ତି, ସେ ବି ତ ମେଡିକାଲ ଲାଇନରେ ଅଛନ୍ତି। ତୁମକୁ ଡର ଲାଗେ ନାଇଟ୍ ସିଫ୍ଟରେ ତାଙ୍କୁ ଛାଡ଼ିବା ପାଇଁ? କିଛି ମନା କରିଛ ୟା ଭିତରେ?
ବହୁତ ମନା କରିଛି। ଆଉ ମୁଁ ବି ସବୁବେଳେ ଚାହେଁ କି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇକିନା ରହୁ, କାହା ଉପରେ ଡିପେଣ୍ଡେଣ୍ଟ ନ ହଉ ସିଏ। ଫିର୍ ବି ମୁଁ ତାକୁ କହିଛି କି ଜଗିବୁ ସବୁ ଜିନିଷ, ବେଳକାଳ ଠିକ୍ ନାହିଁ। ତ ଡ୍ୟୁଟି ତ କରୁଛି, ବାହାଘର ପରେ କ'ଣ ହବ କ'ଣ ନାହିଁ ସେଟା ତ ଜଣା ନାହିଁ। ଏବେ ଯାଏଁ ତ ଠିକ୍ ଠାକ୍ ଅଛି, ଭଗବାନଙ୍କୁ ଡାକୁଛି ଠିକ୍ ଠାକ୍ରେ ତା ଡ୍ୟୁଟି ସେ କରୁ। ଆଉ ବାହାଘର ପରେ ଦେଖିବା କ'ଣ ହବ ଆଉ।
ତମେ ଦୁଇ ଜଣ ରାକ୍ଷୀ ପୂର୍ଣ୍ଣିମା ପାଇଁ କଣ ଗୋଟେ ମେସେଜ ଦବା ପାଇଁ ଚାହିଁବ? ଭାଇ ଭଉଣୀଙ୍କ ସମ୍ପର୍କ କେମିତି ହବା ଦରକାର?
ଭାଇ ଭଉଣୀଙ୍କ ବନ୍ଧନଟା ବହୁତ ନିଆରା। ତ ସବୁବେଳେ ଭାଇ ଭଉଣୀ ଭାଇର ସବୁବେଳେ ସପୋର୍ଟ ନେବା ନିହାତି ଦରକାର, ସବୁବେଳେ ତା ପାଇଁ ଷ୍ଟାଣ୍ଡ ନେବା ନିହାତି ଦରକାର। ସବୁ ଭାଇ ଭଉଣୀଙ୍କୁ କହିବି କି କିଛି ଭାଇ ଭଉଣୀ ଅଛନ୍ତି, ପର କଥା ନେଇକି ନିଜ ଭିତରେ ଝଗଡ଼ା କରନ୍ତି, ସେଇଟା ଠିକ୍ ନୁହଁ। ନିଜର ଯିଏ ସବୁବେଳେ ନିଜର। ତ ସବୁବେଳେ ସାଙ୍ଗ ହେଇକି ରୁହନ୍ତୁ, ସାଥିରେ ରୁହନ୍ତୁ, ଭଲସେ ରୁହନ୍ତୁ।
ଆଗକୁ ଯଦି ଜମି ବାଡି ପାଇଁ ଝଗଡା ଲାଗିଲ ଦି ଜଣ?
ନାଇଁ, ସେମିତି ହବନି। ତାର ନେଇଯିବ, ତାର ନେଇଯିବ, ଆଉ କ'ଣ।
ତମ ସ୍ୱାମୀ, ଆଚ୍ଛା, ସିଏ ତ ଚେଞ୍ଜ ହେବେନି। ତମେ କହିଲ ସେ ଚେଞ୍ଜ ହେବେନି, ତମେ ଯଦି ଚେଞ୍ଜ ହେଇଗଲ, କହିବ, ଭାଇ ତୁ ତୋର ରହ, ମତେ ମୋ ଜାଗା ବାଡି ଦେଇଦେ, ମୁଁ ମୋର ରହି ଯାଇକି ଅଲଗା।
ସେଇଥିପାଇଁ ମୁଁ କହିଛି, ମୋ ପାଇଁ ଗୋଟେ NRI ଆଣିବ, ମୁଁ ବାହାରକୁ ପଳେଇବି ମାଲେସିଆ। ତ କିଛି ଏଇ ଜାଗା ମୋ କିଛି ଦରକାର ନାହିଁ।
ୟାଠାରୁ ଟିକେ ବେଶୀ ଡିମାଣ୍ଡ।
ଆଉ କଣ ଡିମାଣ୍ଡ? ସେ ତ ନେଲା ଜାଗା ବାଡି, କଣ ନବ? NRI ଖୋଜା ହବ ମାନେ ସିଏ ତାର ନବ ତ ଆଉ।
ସୋ ମଚ୍। ଆଚ୍ଛା।
ରାକ୍ଷୀ ପାଇଁ ଗୋଟେ ଲାଷ୍ଟ ମେସେଜ ଗୋଟେ ଦେବି କି ଏଇଟା ଭାଇମାନଙ୍କୁ କହୁଛି, ଯଦି ତମ ଭଉଣୀ ପାଇଁ ତମେ ବାଘ, ତ ଅନ୍ୟର ଭଉଣୀ ପାଇଁ ତମେ କୁକୁର ହୁଅନି। ଆଉ ଭଉଣୀମାନଙ୍କୁ କହିବି, ଧୋକା ଦେବା ପୂର୍ବରୁ କୋଉ ବି ପୁଅକୁ ଯଦି ରିଲେସନ ଅଛ, ଧୋକା ଫୋକା ଦଉଛ, ଧୋକା ଦେବା ପୂର୍ବରୁ ନିଜ ଭାଇ କଥା ଥରୁଟେ ଭାବିବ, ତାପରେ କାହାକୁ ଧୋକା ଦବ। କାହିଁକି ନା ତମ ଭାଇ ବି କାହାକୁ ଭଲ ପାଉଥିବ, ତାକୁ ଧୋକା ହେଲେ କଷ୍ଟଟା କ'ଣ ତମ ଭାଇ ଜାଣିଥିବ। ତ ସେଇଟା ଭାବିକି ଯାହା ବି କରିବ, happy Rakhi to all. Enjoy କର ରାକ୍ଷୀଟା, ନିଜ ଭାଇ ଭଉଣୀ ସହିତ ସେଲିବ୍ରେଟ କର ବଢିଆ ସେ, ଆଉ ଭଲରେ ରୁହ।